ଆସିବା। ମାଲକାନଗିରିରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ମାଲକାନଗିରିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୋଲିସ ଡିଜି ଏସ୍ପି ଅଫିସରେ ପହଞ୍ଚି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଅଧିକାରୀଙ୍କ ସହିତ ଆଲୋଚନା ପରେ ଘଟଣାସ୍ଥଳ MV 26ରେ ପହଞ୍ଚିଥିଲେ ପୋଲିସ ଡିଜି। ଶାନ୍ତି ଫେରାଇ ଆଣିବା ନେଇ ପୋଲିସ ଡିଜି ଆଲୋଚନା କରିଛନ୍ତି। ଆଲୋଚନା ବେଳେ ଏଡିଜି ସଞ୍ଜୀବ ପଣ୍ଡା, ଡିଆଇଜି ଅଖିଳେଶ୍ୱର ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଖଲଗଡ଼ା ଗାଁର ଜଣେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଆଦିବାସୀମାନେ ମେଳ କରିବା ସହିତ MV 26ରେ 50ରୁ ଅଧିକ ଘର ପୋଡ଼ିଦେବା ସହିତ ବ୍ୟାପକ ଭଙ୍ଗାରୁଜା କରିଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ଦୁଇ ଗାଁ ମଧ୍ୟରେ ଅଶାନ୍ତି ଦେଖାଦେଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ପୁରା ଗାଁ ଜନଶୂନ୍ୟ ହୋଇପଡ଼ିଥିବା ବେଳେ ବ୍ୟାପକ ଫୋର୍ସ ଘେରି ରହିଛନ୍ତି। କାଳେ ହିଂସା ବ୍ୟାପିବାର ଆଶଙ୍କାରେ 24 ଘଣ୍ଟା ପାଇଁ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ କରିଦିଆଯାଇଛି। ମହେନ୍ଦ୍ର ପାଣିଗ୍ରାହୀ ଆମର ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ୁଛନ୍ତି ଅଧିକ ସୂଚନା ଦେବା ପାଇଁ। ମହେନ୍ଦ୍ର, ଗତକାଲିର ଏ ଘଟଣା ପରେ ପୋଲିସ ୟାକୁ ଅତି ଗମ୍ଭୀରତାର ସହିତ ନେଇଛି। ନିଜେ ପୋଲିସ ଡିଜି ମଧ୍ୟ ଗ୍ରାଉଣ୍ଡକୁ କାଲି ଯାଇଥିଲେ। ଏବେ ସ୍ଥିତି କ'ଣ? ଧୀରେ ଧୀରେ ଶାନ୍ତି ଫେରିଲାଣି କି?
ଦେଖନ୍ତୁ, ଯଦି ଆମେ ଶାନ୍ତି କଥା କହିବା, ଯେହେତୁ ଗତକାଲି ମଧ୍ୟ ହୁଏତ ପ୍ରାତଃ ସମୟରେ ଅବା ସକାଳ ସମୟରେ ସ୍ଥିତିରେ ସୁଧାର ଆସିଥିଲା ଏବଂ ସ୍ଥିତି ସାମାନ୍ୟ ଶୃଙ୍ଖଳିତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବଙ୍ଗୀୟ ସମ୍ପ୍ରଦାୟର ଲୋକେ କିଛି ରାଜରାସ୍ତାକୁ ଓହ୍ଲାଇଲେ, ସେମାନେ ସେମାନଙ୍କର ଏକତା ଦେଖାଇବା ପାଇଁ, ପରବର୍ତ୍ତୀ ସମୟରେ ଏଇ କୟ ସମାଜ ପକ୍ଷରୁ ମଧ୍ୟ ଯୋଉ ଆଦିବାସୀ ସଂଘ ରହିଛନ୍ତି, ସେମାନଙ୍କର ଯୋଉ ରାଖେଲଗୁଡା ଗ୍ରାମବାସୀ ମାନେ ଅଛନ୍ତି, ସେମାନେ ଅଧିକ ଉତ୍ତ୍ୟକ୍ତ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ MV 26 ଗାଁକୁ ଆକ୍ରମଣ କରିଥିଲେ। ଏବଂ ଯଦି ଆମେ ଗତ ସନ୍ଧ୍ୟା କଥା ଯଦି ଆମେ କହିବା, ପୋଲିସ ଡିଜି, ଏଡିଜି, ଡିଆଇଜି ଏ ସମସ୍ତ ପ୍ରମୁଖ ପୋଲିସ ଅଧିକାରୀ ଘଟଣାସ୍ଥଳକୁ ଯାଇଥିଲେ। ଯୋଉ ରାଖେଲଗୁଡା ଗାଁ ରହିଛି, ରାଖେଲଗୁଡା ଗାଁକୁ ଯାଇଥିଲେ, ସେଠାକାର ଲୋକମାନଙ୍କୁ ମିଶିଥିଲେ ଏବଂ ସ୍ଥିତିର ସମୀକ୍ଷା କରିଥିଲେ। ଏବଂ ସେମାନଙ୍କ ସହିତ ଥିଲେ ଜିଲ୍ଲାପାଳ ଥିଲେ, ଏସପି ରହିଥିଲେ ଏବଂ ଜିଲ୍ଲାର ମଧ୍ୟ ପ୍ରମୁଖ ଯୋଉ ଅଧିକାରୀ ରହିଥିଲେ। ଯଦି ଆମେ କହିବା ଆଜି ସ୍ଥିତିରେ ସୁଧାର କଥା ଯଦି ଆମେ କହିବା ଯେ କୋଉଠି ନା କୋଉଠି ପୋଲିସ ଡିଜି ମଧ୍ୟ ରାତି ତମାମ ରହିଛନ୍ତି ମାଲକାନଗିରିରେ। ଏବଂ ଆଜି ଯାହା ସୂଚନା ରହିଛି ଯେ ଆଜି ଯୋଉ ଶେଷକୃତ୍ୟ କରାଯିବ ବା ଯୋଉ ରହିଛି ମର ଶରୀରକୁ ମାଲକାନଗିରିରୁ ତାଙ୍କ ଗାଁକୁ ଅଣାଯିବ। ତେବେ ଯଦି ଆମେ କହିବା ଆଜିର ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁଭଳି ଭାବେ ହିଂସା ଘଟୁଛି ଏଇ ଦୁଇ ଗାଁ ମଧ୍ୟରେ, ଯୋଉ ବିବାଦ ତେଜୁଛି, ତେବେ ଏଇ ଶେଷକୃତ୍ୟ ସମ୍ପନ୍ନ ହେଲା ପରେ ଏହାର ମୋଡ କେଉଁ ଦିଗକୁ ଯାଉଛି ତାହା ସ୍ପଷ୍ଟ ହବ।
ମହେନ୍ଦ୍ର, ଦୁଇଟି ଏଠି ଜିନିଷ ଆସୁଛି। ଗୋଟିଏ ହେଉଛି ଯେଉଁ ମହିଳାଙ୍କର ମୃତ୍ୟୁ ଏବଂ ମହିଳାଙ୍କର ମୃତ୍ୟୁକୁ ନେଇ ହିଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା, ସେ ଘଟଣାରେ ପୋଲିସ କେମିତି ତଦନ୍ତ କରୁଛି ନା ଏବେ କେବଳ ପ୍ରାଥମିକତା ଦିଆଯାଇଛି କି ପରିସ୍ଥିତିରେ ସ୍ୱାଭାବିକତା ଫେରି ଆସୁ, ଅର୍ଥାତ୍ ଶାନ୍ତ ହେଇଯାଉ ପରିସ୍ଥିତି, ତାପରେ ସେ ଘଟଣା ବାବଦରେ ପୋଲିସ ତଦନ୍ତ କରିବ? କ'ଣ ପୋଲିସ ତରଫରୁ କୁହାଯାଉଛି ବାବଦରେ?
ଦେଖନ୍ତୁ, ଦୁଇ ଜଣଙ୍କୁ ପୋଲିସ ଯୋଉ ଅଟକ ରଖିଛି ଏବଂ ଯାହା ସୂଚନା ମିଳୁଛି ଯେ ଜଣକୁ ଗିରଫ ମଧ୍ୟ କରିଛି, ଯାହା ଆମକୁ ସୂଚନା ମିଳୁଛି। ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କିଛି କହୁନାହିଁ, କିନ୍ତୁ ଯାହା ଗତକାଲି ଆମ ପାଖେ ଖବର ରହିଥିଲା ଯେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, କିନ୍ତୁ ଜଣକୁ ଗିରଫ କରାଯାଇଛି, ଯିଏକି ପ୍ରାଇମ ଭିକ୍ଟିମ ଯଦି ଆମେ କହିବା, ଜଣକୁ ଗିରଫ କରାଯାଇଛି। ଏବଂ ଯଦି ଆମେ କହିବା ଯୋଉ ଜମି ବିବାଦକୁ ନେଇ ହେଇଥିଲା ଯେ ଯୋଉ ମହିଳାଙ୍କୁ ହତ୍ୟା କରାଯାଇଛି, ସେଇ ମହିଳାଙ୍କ ପାଖାପାଖି 30 ଏକର ଜମି ରହିଛି ଏବଂ ତାକୁ ଯୋଉ ଲୋକଟି ହତ୍ୟା କରିଛି ସେ ସେଇ ଜମିଟିକୁ ନେଇ ନିଜର କାମରେ ଚାଷବାସ କାମ କରୁଥିଲା। କିନ୍ତୁ କୌଣସି ଏକ ତିକ୍ତତା ବା କୌଣସି ବାଦ ବିବାଦକୁ ନେଇ ଏଇ ଘର ହିଂସା ପରବର୍ତ୍ତୀ ସମୟରେ ଗୋଟେ ବଡ ହିଂସାର ରୂପ ନେଇଗଲା। ତେବେ ଯଦି ଆମେ ପୋଲିସର ତଦନ୍ତ କହିବା, ପୋଲିସ ଏଇ ଯୋଉ କେସକୁ, ଯୋଉ ମର୍ଡର କେସକୁ ସମ୍ପୂର୍ଣ୍ଣ ଶେଷ କରିଦେଇଛି ବୋଲି ପୋଲିସ ଗୋଟେ ଆଡୁ କହିଥିବା ବେଳେ, କିନ୍ତୁ ଏପର୍ଯ୍ୟନ୍ତ ଯୋଉ ଡେଡ ବଡିର ମୁଣ୍ଡ ମିଳିନାହିଁ। ତାହା ହଉଛି ପ୍ରଥମ ଦାବି ଯୋଉ ଆଦିବାସୀ ସଂଘ ରହିଥିଲା ଯେ ତାଙ୍କୁ ସେ ମହିଳାଙ୍କର ମୁଣ୍ଡ ଦରକାର, ତାପରେ ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କିନ୍ତୁ ଏପଟେ ଯେଉଁଭଳି ଭାବେ ଗୋଟେ ବିବାଦ ତେଜୁଛି, ଆପଣ ଦେଖିଥିବେ ଯେ କିଭଳି ଭାବେ ଘର ଭିତରେ ପଶି ସେମାନେ କିଭଳି ଭାବେ ଘର ଭାଙ୍ଗିଛନ୍ତି, ନିଆଁ ଲଗାଇଛନ୍ତି, ଗ୍ୟାସ ଟ୍ୟାଙ୍କ ଫାଟିଛି, ଏଭଳି ବିଭିନ୍ନ ହିଂସାକାଣ୍ଡ ଘଟିଛି। ତେବେ କୋଉଠି ନା କୋଉଠି ଏଇ ଶାନ୍ତି ମହଲ ପରିବେଶରେ ଯୋଉ ଏତେ ବଡ ହିଂସା ଘଟୁଛି, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ହଉ କିମ୍ବା ପୋଲିସ ପ୍ରଶାସନ ହଉ, କୋଉଠି ନା କୋଉଠି ଫେଲ ମାରିଛି ବୋଲି ଆମେ ସ୍ପଷ୍ଟ କହିପାରିବା।
ଆଚ୍ଛା।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଏହି ଘଟଣା ବାବଦରେ ଦେଉଥିଲେ। ମହାସଂଘର ଆନ୍ଦୋଳନ ମହାତ୍ମା ଗାନ୍ଧୀ ମାର୍ଗରେ ହକ୍ ପାଇଁ ଶୀତ କାକରରେ ବସି ଧାରଣା ଦେଇଛନ୍ତି। ଦରମା ବୃଦ୍ଧି ସମେତ 7 ଦଫା ଦାବିରେ ଆନ୍ଦୋଳନ କରୁଛନ୍ତି। ଦିନକୁ 80 ଟଙ୍କା ଦରମା ଆମ ପ୍ରତି ଉପହାସ ବୋଲି କହିଛନ୍ତି ପାଚିକା। 5 ଦିନ ହେଲାଣି ଆନ୍ଦୋଳନ ଚଳାଇଛନ୍ତି ହଜାର ହଜାର ପାଚିକା। ଦୈନିକ ସର୍ବନିମ୍ନ ମଜୁରୀ 452 ଟଙ୍କା ହିସାବରେ ମାସିକ 13,560 ଟଙ୍କା ଏବଂ ପରିଚୟପତ୍ର ଦେବାକୁ ସେମାନେ ଦାବି କରିଛନ୍ତି।
ତାହେଲେ ଆମକୁ ଗୋଟେ ସୁଯୋଗ ଦିଅନ୍ତୁ ଏବଂ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ବୋଲିକି।
ମାସକୁ 3000, ଏଥିରେ ପରିବାର ଚଳିବ କେମିତି? ସ୍କୁଲକୁ ଆସୁଛନ୍ତି, ବାସନ ମାଜିବେ, ରୋଷେଇ କରିବେ, ପିଲାଙ୍କୁ ଖାଇବାକୁ ଦେବେ, କିନ୍ତୁ ତାପରେ ଅନ୍ୟାନ୍ୟ କାମ ମଧ୍ୟ ରହିଛି। ଏମାନେ ହେଉଛନ୍ତି ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ପିଲାମାନଙ୍କୁ ଆଣିବାରେ ମଧ୍ୟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏମାନଙ୍କର ରହିଛି। ସ୍କୁଲକୁ ପାଚିକାମାନେ ଅଛନ୍ତି। ତେଣୁ ଯେଉଁମାନେ ଗାନ୍ଧୀ ମାର୍ଗରେ, ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ ଯେ ଯେଉଁମାନେ ଗାନ୍ଧୀ ମାର୍ଗରେ ଏଠି ପଡ଼ିକି ରହିଛନ୍ତି, ନିଜର ହକ୍ ଅଧିକାର ପାଇଁ 7 ଦଫା ଦାବି ନେଇକରି ଏମାନେ ପଡ଼ିକି ରହିଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ ଯେ କେମିତିକା ଏଠି ଖୋଲା ଆକାଶ ତଳେ, ଶୀତରେ, କାକରରେ ଏବଂ ଖୋଲା ଆକାଶ ତଳେ ତେଣୁ ଏମାନେ ପଡ଼ିକି ରହିଛନ୍ତି। ଆକାଶରେ କେବଳ କାକରର ଚାଦର, କାରଣ ଏଇ ଯେଉଁ ଲାଇଟ୍ ପଡ଼ିଛି ଆପଣ ଦେଖୁଥିବେ, ହାଇମାକ୍ସ ଲାଇଟ୍, ତେଣୁ ତାହାକୁ ଭେଦ କରିପାରୁନି ଇଏ କୁହୁଡ଼ିକି ବା ଯେଉଁଭଳି ଭାବରେ ରହିଛି କୁହୁଡ଼ି ରହିଛି ତାକୁ ଭେଦ କରିପାରୁନି, କାରଣ ଜାଡ଼ା ପଡ଼ିଛି, ତାକୁ ଏ ଲାଇଟ୍ ଭେଦ କରିପାରୁନି। କିନ୍ତୁ ତା ତଳେ ରହିଛନ୍ତି ମହିଳାମାନେ, ତେଣୁ ପାଚିକାମାନେ ଏମାନେ ପଡ଼ିକି ଏଠି ରହିଛନ୍ତି। ତେଣୁ ସେଇ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ତେଣୁ ଯେଉଁମାନେ ମଶା ଡାନ୍ସରେ ଏଠି ପୁରା ଘୋଡ଼ି ହେଇ ରହିଛନ୍ତି, କାରଣ ପ୍ରବଳ ଶୀତ ହେଉଛି ଭୁବନେଶ୍ୱରରେ। ଆମେ ଆପଣ ପ୍ରତିକ୍ରିୟା ନେବା ଯେ କ'ଣ ଏମାନଙ୍କର ଦାବି ରହିଛି ଏବଂ ବିଶେଷ କରିକି 7 ଦଫା ଦାବି ରହିଛି, କ'ଣ ଏମାନେ କହିବାକୁ ଚାହୁଁଛନ୍ତି। ଆଜ୍ଞା, ଜାଣିବା ପାଇଁ ଚାହିଁବି, କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଆମେ କାଣା 100 ଟଙ୍କାରେ ଗୋଟେ ପରିବାର ଚଲେଇ ପାରବୁ ନା? ଦିନକ 100 ଟଙ୍କା, ମାସକ 3000 ଟଙ୍କା ହେଉଛି ବୋଲେ ଗୋଟେ ପରିବାର ଚଲି ହେବା କେଁ? ହେବନି। ହଁ, ଆମର ଦାବି ଯେ ଆମକୁ ବେଶୀ ନାହିଁ, 13,000 ଟଙ୍କା ଦିଆଯାଉ। ହଁ, ବୋଲେ ଗୋଟେ ପରିବାରଟେ ଭଲ ଭାବେ ତାର ମାନେ ଇଏ କରିପାରେ, ପରିବାର ପୋଷଣ କରିପାରିବୁ।
ମ୍ୟାଡ଼ାମ୍, କେତେ ବର୍ଷ ଆପଣ କେତେ ବର୍ଷ ହେଲା ଚାକିରି କଲେଣି?
ନାଇଁ, ମୁଇଁ ଏବେ ଜଏନ୍ କରିଛି, ବେଶୀ ନାହିଁ, ଜୁଲାଇ ମାସରୁ ଜଏନ୍ କରିଛି। ହେଲେ ବି ମୋତେ ବହୁତ କଷ୍ଟ ହେଉଛି। ତାର ମାନେ 3000 ଟଙ୍କାରେ ଗୋଟେ ପରିବାର ଚଲାବା ଲାଗି, ଦୁଇଟା ଛୁଆ ତାର ମାନେ ଶିଖି ପଢ଼ାବାର୍ ଲାଗି।
ଟିକେ ଆପଣଙ୍କ କାହାଣୀ କହିବେ ଯେ କେମିତି ପରିବାର ଆପଣଙ୍କର ଚଳୁଛି?
ମୋର ହଜବେଣ୍ଡ ନାହିଁ, ମାନେ 2 ବର୍ଷ ଆଗରୁ ଖରାପ ହେଇଗଲେନ, ତାର ମାନେ ଡେଥ୍ ହେଇଗଲାଣି। ଆଉ ମୁଇଁ ତାର ମାନେ ଛୁଆକୁ ତାମାନେ ପଢ଼ା ଲିଖା, ନିଜର ପରିବାର ପୋଷଣ ମୁଇଁ ନିଜେ କରୁଛେ। ଆଉ ଇ ପରିସ୍ଥିତି ହାଲାତ ଲାଗି ମୋତେ ସ୍କୁଲରେ ପାଚିକା ହିସାବେ ମୋତେ ଇଏ କରାହେଇଛି, ରଖା ହେଇଛି। ମୁଇଁ ସମ୍ବଲପୁର ନୂଆ ଆସିଛେ। ଆମର ଡିଷ୍ଟ୍ରିକ୍ଟ ହେଉଛି ଯୁଯୁମୁରା, ଆମର ପଞ୍ଚାୟତ ଡଙ୍ଗରପଡ଼ା ଆଉ ଯୁଯୁମୁରା ବ୍ଲକ ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଆଉ ସେ ନୂଆ ଆସିଛୁ ଆମେ। ଆଉ କାଲିଠୁ ଆସିଲୁନ, ଆମ ବହୁତ ଅସୁବିଧାରେ ଆମେ ଇନ ରାଲି କରବା ଲାଗି ଆସିଛୁ।
କେତେ ଯନ୍ତ୍ରଣା ହେଉଛି?
ହଁ, ବହୁତ ଥଣ୍ଡା ଲାଗୁଛି। ଆଉ ଆମେ ତାମାନେ ରେଲୱେ ଷ୍ଟେସନ ବି କାଲି ଶୋଇଛୁ, ଆଜି ଆମେ ବି ରାଜଧାନୀଟା ପୁରା ରୋଡ଼ରେ ଆମେ ଶୋଇଛୁ, ଦେଖୁଛନ୍ ଆପଣମାନେ।
ଆଚ୍ଛା ମ୍ୟାଡ଼ାମ୍, ଯେ ଏଇ ଯେଉଁ କହୁଛନ୍ତି 3000 ଟଙ୍କା ଆପଣ ପାଉଛନ୍ତି, 3000 ଟଙ୍କାରେ ଆପଣ କେମିତି କ'ଣ ଦେଖୁଛନ୍ତି, କେମିତି କ'ଣ ପରିବାର ଚଳୁଛି, କେମିତି ରହୁଛନ୍ତି ତା ଭିତରେ ଆପଣ?
ଚଳୁ ତ ନାହିଁ ଆଜ୍ଞା, ସେତିକି ପଇସା ଆମର ପୁରା କମ୍ ହେଉଛି। ଆମ ଅସୁବିଧାରେ ଏକା ଚଳୁଛୁ ଆଜ୍ଞା। ଆଉ କ'ଣ କରିବୁ? ଆମେ ତ ବାହାରକୁ ଆଉ କେଉଁଠି କାମକୁ ଯାଇପାରୁନୁ। 4ଟାରେ ଆସିବୁ ଆଜ୍ଞା, କେଉଁଠି କାମକୁ ଯିବୁ? କାମ ଆଉ କିଛି ମିଳିବନି ଆମକୁ। ସେତିକିରେ ବି ସରକାର ଯଦି ଜାଣିପାରୁନାହାନ୍ତି ବୋଲେ, ଆଉ ଆମର ଦୁଃଖ ତାଙ୍କେ ଚିହ୍ନି ପାରୁନାହାନ୍ତି, ମା ମନର ଦୁଃଖ ଚିହ୍ନି ପାରୁନାହାନ୍ତି, ତ ସରକାର ତ ସେତିକି ଜାଣିବାର ଅଛି ନା ଆଜ୍ଞା। ଆମେ ଆଉ ତାଙ୍କୁ ଆଉ କ'ଣ କହିପାରିବୁ ଆଜ୍ଞା? ଆମେ ଆଉ ସେତିକି ଆଉ କହିପାରିବୁ ନାହିଁ। ତାଙ୍କେ ଜାଣିବା କଥା ଯେ ପାଚିକା ମା ଏତିକି ଅଛନ୍ତି, ଆମ ପାଇଁ ଲଢ଼େଇ କରୁଛନ୍ତି। ତାଙ୍କ ଆମେ କାହା ପାଇଁ ଲଢ଼େଇ କରୁଛୁ ଆଜ୍ଞା? ଆମେ ଲଢ଼େଇ କଲେ ତାଙ୍କୁ ଟିକେ ଆଜ୍ଞା, ଆମକୁ ଦୁଃଖ ଲାଗୁଛି ଆଜ୍ଞା।
ଲୁହ ପଳେଇ ଆସିଲାଣି।
ଆମେ କଷ୍ଟ ପାଉଛୁ ଯେ ଆଜି ଆମେ ମା ମାନଙ୍କୁ ଧରିକି ଏତେ କଷ୍ଟ ପାଉଛୁ। ତାଙ୍କେ ଜାଣିବା କଥା, ତାଙ୍କେ ଜାଣୁନାହାନ୍ତି। ହେଲେ ତାଙ୍କେ ଟିକେ ବୁଝିବାର ଅଛି ଆଉ।
ଦେଖୁଥିବେ ମ୍ୟାଡ଼ାମଙ୍କ ଆଖିକୁ ଲୁହ ଆସିଲାଣି ହେରି ଏବଂ ଏଇ ଯେଉଁ ଯନ୍ତ୍ରଣା, ତେଣୁ ତାହା ମଧ୍ୟ ଅତ୍ୟନ୍ତ ଭାବରେ ଗୋଟେ କଷ୍ଟଦାୟକ ଅଟେ। ମ୍ୟାଡ଼ାମ, କେଉଁଠୁ ଆସିଥିଲେ?
ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଥିଲି, ମୁନିଗୁଡ଼ା ପାଇକସାହି।
ଘରେ ସବୁ କିଏ କିଏ ରହୁଛନ୍ତି?
ମୋ ଶାଶୁ ଅଛି, ମୋ ବୁଢ଼ୀ ଆଖି ନ ଦୁଶୁବା ବୁଢ଼ୀ ଗୋଟେ ଅଛନ୍ତି। ହେଲେ ବି ମୁଁ ଛାଡ଼ିକିରି ମୋ ଦୁଇଟା ଛୁଆକୁ ଛାଡ଼ିକି ମୁଁ ଆସିଛି।
ମାନେ ଶାଶୁଙ୍କୁ ଛାଡ଼ିକି ଆସିଛନ୍ତି?
ଆସିଛି।
ତାଙ୍କ ଆଖିକି ଦିଶୁନି?
ଦୁଶୁନି, ଆଖି ଦୁଶୁନି। ମୁଁ ଶାଶୁକୁ ଛାଡ଼ିକି ମୁଁ ମୋ ପାଚିକା ମାଆକୁ ଧରିକି ଆସିଛି।
ଆଚ୍ଛା।
ଆଜ୍ଞା।
ଯେ ଛୁଆମାନେ ଘରେ ଅଛନ୍ତି?
ଅଛନ୍ତି ଆଜ୍ଞା।
କେମିତି ତାଙ୍କୁ ଛାଡ଼ିକି ଆସିଲେ ଆପଣ?
ଆଜ୍ଞା, କ'ଣ କରିବା ଆଜ୍ଞା, ମୋ ଛୁଆମାନେ କହିଲେ, ମା ତମେ ଯେଉଁ ଜାଗାରେ ଅଛନ୍ତି ସେ ଜାଗାକୁ ଆପଣ ପାଚିକା ମା ମାନଙ୍କୁ ଧରିକି ଯାଆନ୍ତୁ, ଆମେ ଦେଖିବୁ ବୁଢ଼ୀ ମାଆଙ୍କୁ। ତ ଆସିବାକୁ ତ ପଡ଼ିବ ନା ସାର୍। ଏତିକି କହି ମୋ ଧନ୍ୟ।
ମ୍ୟାଡ଼ାମ୍, ଏଇ ଯେଉଁ ଦାବି ଆପଣ ସରକାରଙ୍କୁ ମାନେ ଜଣାଇଲେଣି, ଭେଟିଲେଣି ସରକାରଙ୍କ ପ୍ରଥମ?
ଆମେ ସକାଳେ ଯାଇଥିଲୁ ସାର୍ଙ୍କ ସାଥେ, ଆଉ କାହିଁ କିଛି ଏବେ ଯାଏଁ କିଛି ଖବର ଆସିନି, ସେଥିପାଇଁ କିଛି ଆସିନି।
ଖବର ନ ଆସିଲେ ଯିବେନି?
ନା, ଆମେ ଯିବୁନି, ଉଠିବୁନି, କାଲି ଯାଏଁ ବସିବୁ, ଏମିତି ବସିକିନା ରହିବୁ ଆମ ସବୁ ପାଚିକା ମା ସବୁ।
ଯେ ଖବର ଯଦି ସେପଟୁ କିଛି ନ ଆସେ ତାହେଲେ ଉଠିବେ ନାହିଁ। ମ୍ୟାଡ଼ାମ୍, ଟିକେ ନାଁ କହିବେ?
ସୁଲ ଗନ୍ତାୟତ।
ଯେ ସୁଲ ମ୍ୟାଡ଼ାମ୍ କହୁଥିଲେ ଯେ କିଭଳି ଭାବରେ ଯେ ଆସିଛନ୍ତି ଏବଂ ଏଠୁ ଉଠିବେ ନାହିଁ, କାରଣ ତାଙ୍କ ଆଖିରେ ଲୁହ ଥିଲା ଏବଂ ସେ କାନ୍ଦି ପକାଉଥିଲେ ଯେ 3000 ଟଙ୍କାରେ କିଭଳି ଭାବରେ ପରିବାର ଚଳିବ ଏବଂ ଘରେ ଯେ ଦୃଷ୍ଟିବାଧିତ ଶାଶୁ ଏବଂ ତାଙ୍କୁ ଛାଡ଼ିକି ଆସିଛନ୍ତି ସେ। ତେଣୁ ଏଇ ପରିପ୍ରେକ୍ଷୀରେ, କାରଣ ଏମାନେ ଯେତେବେଳେ ସ୍କୁଲରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି, ତେଣୁ ସେଥିପାଇଁ ଏମାନଙ୍କ ଆଖିରେ ଆଜି ଲୁହ ଭର୍ତ୍ତି ହେଉଛି ଦାବି ପୂରଣ କରିବା ପାଇଁ। ଆଜ୍ଞା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆମେ ଦେଖୁଥିଲୁ ସୁଲ ମ୍ୟାଡ଼ାମ୍ କାନ୍ଦି ପକାଉଥିଲେ ପରିବାରର କଥା କହିକି, ଆଉ ଜଣେ ସ୍ୱାମୀଙ୍କୁ ହରାଇବା ପରେ କିଭଳି ଦୁଇଟି ସନ୍ତାନକୁ ଚଳାଇବେ, ତେଣୁ ସେ ନେଇକି ମଧ୍ୟ ତାଙ୍କ ଆଖିରେ ମଧ୍ୟ ଲୁହ। କ'ଣ ଆଜ୍ଞା ଟିକେ ଡିଟେଲ୍ସ କହିବେ, ଆପଣ କେଉଁଠୁ ଆସିଥିଲେ ଏବଂ କେମିତି ବର୍ତ୍ତମାନ ଆପଣ କାହାକୁ ଭେଟିଛନ୍ତି, ଆଲୋଚନା କରିଛନ୍ତି, ସରକାରୀ ସ୍ତରରେ କିଛି କଥାବାର୍ତ୍ତା ହେଲାଣି କିମ୍ବା ଆପଣ ପରିବାର କେମିତି ଚଳୁଛି?
ଆମେ କେଉଁଝରରୁ ଆସିଛୁ। କେଉଁଝରରୁ ଆସିଛୁ। 3000 ଟଙ୍କା ଆମକୁ ବହୁତ ସର୍ଟ ହେଉଛି। ଆଉ ଛୁଆ ପିଲାକୁ ଆମକୁ ଖାଇବାକୁ ଦେଇପାରୁନୁ। ଆଉ
ଯେ ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଏମାନେ ରାସ୍ତାରୁ ହଟିବେ ନାହିଁ, ଏଇଭଳି ଭାବରେ ସେମାନଙ୍କର କଥାକୁ ସେ ଦୋହରାଇଛନ୍ତି। ତେଣୁ ଆଜି ସେମାନେ ପଡ଼ିକି ରହିଛନ୍ତି, ତେଣୁ ଆଶାବାଦୀ ଅଛନ୍ତି ସରକାର ସେମାନଙ୍କ ଦାବିକୁ ଗ୍ରହଣ କରିବେ ଏବଂ ସରକାର ତାଙ୍କ ଦାବିକୁ ମାନିନେବେ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।